ମାଟିର ଖବରକୁ ସ୍ୱାଗତ। ବଡ଼ଦେଓ ସେବା ଟ୍ରଷ୍ଟ ଓ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ସଂଯୋଜନାରେ ଲଇକେରା ବ୍ଲକ କୁକେରମା ବଡ଼ଦେଓ ପୀଠଠାରେ ପାରମ୍ପରିକ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଡ଼ଦେଓ, ଛତର, ଗ୍ରାମଦେବୀ ସହିତ ଗୋଣ୍ଡମାନଙ୍କ ମଧ୍ୟରେ ଆବଣ୍ଟିତ ଦେଓଦେବତାଙ୍କ ବିଷୟରେ ଚର୍ଚ୍ଚା ହୋଇଥିଲା। ମୁଖ୍ୟ ଭାବରେ ବଡ଼ଦେଓଙ୍କର ପୀଠରେ ତିନି ଦେଓ, ଚାରି ଦେଓ, ପାଞ୍ଚ ଦେଓ, ଛଅ ଦେଓ ଓ ସାତ ଦେଓଙ୍କ ଆସ୍ଥାନ ସହିତ ଜଙ୍ଘା ବଡ଼ଦେଓଙ୍କର ଆସ୍ଥାନ ନିର୍ମାଣ କାର୍ଯ୍ୟ ଚାଲୁ କରିବା ପାଇଁ ନିଷ୍ପତ୍ତି ହେଲା। ବଡ଼ଦେଓଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବିଧି ଅନୁସାରେ ବଡ଼ଦେଓ ସେବା ଟ୍ରଷ୍ଟକୁ ହସ୍ତାନ୍ତର କରାଯିବା ସହିତ ଏହି 200 ବର୍ଷର ପୀଠର ମହିମା ଓ ରୀତିନୀତିର ପ୍ରଚାର ପ୍ରସାର କେମିତି ହୋଇପାରିବ, ସେ ବିଷୟରେ ଚର୍ଚ୍ଚା ହୋଇଥିଲା। ଏହି ସଭାରେ ଟ୍ରଷ୍ଟର ସଭାପତି ରଘୁନାଥ ନାୟକ ସଭାପତିତ୍ୱ କରିଥିବା ବେଳେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ଝାରସୁଗୁଡ଼ା ଜିଲ୍ଲା ମହାସଚିବ ଶ୍ୟାମଲାଲ ନାୟକ, ଭସ୍ମା ପଞ୍ଚାୟତର ସରପଞ୍ଚ ଲଳିତ ମୋହନ ପ୍ରଧାନ, ସମ୍ମିଳିତ ଆଦିବାସୀ ସମାଜର ସଭାପତି ମାଧବ ସିଂ ନାୟକ, ଟ୍ରଷ୍ଟର ସାଧାରଣ ସମ୍ପାଦକ ପବିତ୍ର ନାୟକ ଓ ଗ୍ରାମ ସଭାପତି ତୁଳାରାମ ନାୟକ ଉପସ୍ଥିତ ହୋଇଥିଲେ।
କାଷ୍ଟରୁ ଛିଡ଼ି ଆସିକି ପୂଜା ନାଇଁ କରବା। କେନ୍ସି ଆଦିବାସୀ ସମାଜ କୌଣସି ଜାଗାରେ କିମ୍ବା ଆମର ଓବିସି ସମାଜ କୌଣସି ଜାଗାରେ ଆମର ଇଟା ନାଇଁ କରବା। କିନ୍ତୁ ବର୍ତ୍ତମାନ ଇ ଯେନ୍ ମୂର୍ତ୍ତି, ଇ ଚେହେରା, ଇଟା ପୃଥିବୀରେ ଯେତିକି ଜନମ ହେସନ୍ ସବୁର ଚେହେରା ଅଲଗା ଅଲଗା। ଲକ୍ଷ୍ମୀର ଚେହେରା ବି ଯେନ୍ତା, ଦୁର୍ଗା ଚେହେରା ବି ସେନ୍ତା, ଏଇଟା ଚେହେରା ବି ଏଇଟା ନୁହେଁ। କୌଣସି ନା କୌଣସି ଗୋଟେ କଥା ନେଇକି ଧରେଇ ଦେଇଛନ୍ ଆମକୁ, ଆମେ ଏଇଟା ମାନୁଛୁ। ମୁଇଁ ଦିନେ ପଚରାଲି ପୁରୀ, ଯେନ୍ଟାକି କହିଲ ତମେ ଯେନ୍ ଏଇଟା ଗୋଟେ ଯେନ୍ ବସେଇଛ ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ କେନ୍ତା କାହିଁ ବସେଇଛ? ମୁକ୍ତି ମଣ୍ଡପ କଥା କହିଲେ ସେ ରଜା ଦୁଇଟା କି ତିନିଟା ଗାଁର ବାମୁଣକେ ଖାଲି ସେ ମୁକ୍ତି ମଣ୍ଡପରେ ବସନ୍, ଆଉ ତାକୁ ଆମେ ପଇସା ଦେସୁ ତାକୁ, ଆଉ ତାଙ୍କର ପାଦେ ଆମେ ଜୁହାର କରୁଛୁ, ଆମର ଗୋଟେ ପାଦ ଦେବେ। ଦେଖିଛ ତ ପୁରୀ ମନ୍ଦିର ସବୁ ମୁକ୍ତି ମଣ୍ଡପ, ତାଙ୍କର ପାଦ ଧୂଳି ପାଇଲେ ମୁକ୍ତି। କିନ୍ତୁ ସେମାନେ କିଏ ନ ଏଇ ଦୁଇ ତିନିଟା ଗାଁର ଲୋକ। ହେଲେ କଥା ହଉଛି, ଆମେ ଏখানে କହୁଥିଲେ ଯେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ବର୍ତ୍ତମାନ ତାର କାମ ହଉଛି ଖୋଜ ରଖିବା। ଯେତେବେଳେ ରଜା କହିଲେ ମନ୍ଦିର ତିଆରି କଲେ ଆଉ କହିଲେ ମନ୍ଦିରରେ ମହାପ୍ରଭୁ ବସାବାର ଅଛି, ଖୋଜି ଆମେ ବୋଲେ ଆମେ ବି ଯେ ମହାସଭା କରୁଛୁ, ମହାସଭାରେ ବି ଆମର କିଏ ନା କାଣା ଅଛି ଖୋଜୁଛୁ। ଆମେ ତ ଏଖାନ ତ ନୁହେଁ, ଏଇଟା 2 ବରଷ ଆଗରୁ ଦେଖିଛୁ, ଏଇନା ଗଲା ବରଷ ଯେ ଏଇନା ଦୁଇ, ମୁଇଁ ତ ଆଗରୁ ଜାଣିବିନି ଯେ ଏଇନା 200 ବରଷ ପୂଜା କରୁଛୁ। କିନ୍ତୁ ତମେ ଏଖେନ୍ ଦେଖ, ବାଗଡିହିରେ ଗୋଟେ ରିସେଣ୍ଟଲି କେଡ଼େ ବଡ଼ ପ୍ରତିଷ୍ଠାନଟେ ହେଇଛି, ସେମିତି ମନ୍ତ୍ରୀ ଯନ୍ତ୍ରୀ ସବ ଯାଏ, ବୁଝିଲେ?
ମହାକାଳ।
ମହାକାଳ ମନ୍ଦିର। ମହାକାଳ କହିଲେ କଣ? ଶିବ ମନ୍ଦିର ତ, ଆଉ ଅଲଗା ତ ପ୍ରତ୍ୟକ୍ଷ ନୁହେଁ। ହେଲେ ସେଟା ସ୍ଥାପନା ମନ୍ଦିର, ଆଉ ଏଇଟା ଅରିଜିନାଲ ମନ୍ଦିର, ଡିଫରେଣ୍ଟ। ବହୁତ ଶିବ ମନ୍ଦିର ଅଛେ ଯେନ୍ଟାକି ଅରିଜିନାଲି ସେଟା ତାଙ୍କର ମାନେ
ଉଦ୍ଗମ ହେଇଛି।
ଆପଣଙ୍କର ଯେନ୍ଟାକି ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର କେହି ସ୍ଥାପନା ନାଇଁ କରେ, ସେଟାକେ ବାମଣ ମାନେ, କିଛି ଲୋକ ବାମଣ ମାନେ ମାଡ଼ି ବସିଛନ୍। ପୁରୀ ମନ୍ଦିର ବି ବାମଣ ମାନେ ମାଡ଼ି ବସିଛନ୍, ଆମେ ଏଟା ମନା ନାଇଁ କରିବା। କିନ୍ତୁ କଥା ହଉଛି, ତମେ କହୁଛ ପୁରୀ ମନ୍ଦିରରେ ବହି ଲେଖୁଛ ଯେ ଏଇଟା ଆଦିବାସୀ ଦେବତା କହୁଛ, କିନ୍ତୁ ତାଙ୍କର କମିଟିରେ ଗୋଟେ ଆଦିବାସୀ।
ସବୁ ତୁମେ।